1 ନମ୍ବର ଜିଲ୍ଲାପରିଷଦ ଜୋନ ପାଟଶାଣିପୁର ଗ୍ରାମ ପଞ୍ଚାୟତରେ ହେଲା ବିଜେଡି ଦଳର କର୍ମୀ ବୈଠକ, ଯୋଗ ଦେଲେ ପୂର୍ବତନ ବିଧାୟକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅଧୀନସ୍ଥ ପାଟଶାଣିପୁର ଗ୍ରାମରେ ଆଜି ସୋମବାର ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ବିଜେଡି ଦଳର 1 ନମ୍ବର ଜୋନ ଜିଲ୍ଲା ପରିଷଦର ଦଳୀୟ କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲା ବେଳେ ଆଗାମୀ ଦିନରେ ଜିଲ୍ଲା ପରିଷଦ ନିର୍ବାଚନ ଥିବାରୁ ଦଳକୁ କିପରି ସୁଦୃଢ଼ କରାଯାଇପାରିବ, ତତ୍ସହିତ ଆଗାମୀ ଦିନରେ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ସମସ୍ତଙ୍କ ସୁବିଧା ଅସୁବିଧାରେ ନିଜକୁ ସାମିଲ କରିବା ସହ ସମସ୍ତଙ୍କୁ ଏକ ଭାଇଚାରା ସୂତ୍ରରେ ବାନ୍ଧି ରଖି ଦଳକୁ ସୁଦୃଢ଼ କରିବା ସହ ଆଗାମୀ ନିର୍ବାଚନରେ ବିଜୟୀର ଟୀକା ପିନ୍ଧିପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ତଥା ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳକୁ ତଥା ସଂଗଠନକୁ ମଜବୁତ ରଖିବାରେ ସମସ୍ତେ କିପରି ସହାୟକ ହେବେ, ଗ୍ରାମର ତଥା ଅଞ୍ଚଳର ଉନ୍ନତି ପାଇଁ ଦଳର ସମସ୍ତ କର୍ମୀଙ୍କୁ ପୂର୍ବତନ ବିଧାୟକ ଭାଷଣ ମାଧ୍ୟମରେ ଉତ୍ସାହିତ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।